ଯେଉଁମାନେ କମ୍ପାନୀମାନେ ଉପକୃତ ହେବେ, ଯେଉଁମାନେ ଆଦାନୀ, ଅମ୍ବାନୀ ଏମାନେ ସବୁ ଉପକୃତ ହେବେ। ସେ ଯେଉଁ ବଜେଟର ପ୍ରାବଧାନ ଯାହା କରାଯାଇଛି, ସେମାନେ ଉପକୃତ ହେବେ। ପ୍ରୋଜେକ୍ଟକୁ ଘୋଷଣା କରିକି ଅଧିକ ଟଙ୍କା ଦେଉଛୁ, କିନ୍ତୁ ଖର୍ଚ୍ଚ କରିହେବନି। ପାହାଡ଼ ଭିତରେ ଆମେ ପ୍ରୋଜେକ୍ଟ କରୁଛୁ, ଆମକୁ 5 ବର୍ଷ ଲାଗିଗଲା। ପୁଣି ସେଇ କଥାକୁ ନେଇକି ଆର 5 ବର୍ଷକୁ ଆମେ ଲୋକମାନଙ୍କୁ ସ୍ୱପ୍ନ ଦେଖେଇବୁ। ତା ପୂର୍ବରୁ ଇଏ ତ ଏଇଟା ଦିନରେ ସ୍ୱପ୍ନ କି ରାତିରେ ସ୍ୱପ୍ନ, ଏବେ ବର୍ତ୍ତମାନଠୁ କହିହେବ ନାଇଁ। ରେଲୱେ ବଜେଟ୍, ଏ ବର୍ଷର ଯେଉଁ ରେଲୱେ ବଜେଟ୍ ହେଇଛି, ତାକୁ ନେଇ ଦେଶର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ଭାରତୀୟ ଜନତା ପାର୍ଟି ସମସ୍ତେ ଉତ୍ଫୁଲ୍ଲିତ ଏବଂ ସେମାନେ ରେଲୱେ ବଜେଟକୁ ନେଇକି ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଫୁତ୍କାର କରିଛନ୍ତି, ତାକୁ ଯଦି ବିଚାର କରିବା, ଯେମିତି ସତରେ ଆଉ ରେଲୱେ କନେକ୍ସନରେ ଓଡ଼ିଶା ଆଉ ବାଦ ପଡ଼ିବନି, ରେଲୱେ କନେକ୍ସନ୍ ସାରା ଓଡ଼ିଶାକୁ ସେ କରେଇଦେବେ। ତା ଭିତରକୁ ଯଦି ଯିବା, ପ୍ରଥମ କଥା ହେଉଛି ଏ ବଜେଟ୍ ନୂଆ ବଜେଟ୍ ନୁହେଁ। ଏ ବଜେଟ୍ ଅତୀତରେ ଯେତେବେଳେ UPA ସରକାର ଥିଲା, ସେତେବେଳେ ବଜେଟ୍ର ପ୍ରସ୍ତାବ ଥିଲା। ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ରେଲୱେ ଲାଇନ୍ ଯେଉଁଗୁଡ଼ିକ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଆର୍ଥିକ ବ୍ୟବସ୍ଥା କରିଛନ୍ତି, ସେଗୁଡ଼ିକ ସାଧାରଣ ଲୋକଙ୍କର ସେବାରେ ବିଶେଷ ଭାବରେ ଆସିବନି। ସେ କେବଳ ଖଣିଭିତ୍ତିକ ଏବଂ କେବଳ ଗୁଡ୍ସ ଟ୍ରେନ୍ ଚାଲିବ, ଯେଉଁମାନେ କମ୍ପାନୀମାନେ ଉପକୃତ ହେବେ, ଯେଉଁମାନେ ଆଦାନୀ, ଅମ୍ବାନୀ ଏମାନେ ସବୁ ଉପକୃତ ହେବେ। ସେ ଯେଉଁ ବଜେଟ୍ର ପ୍ରାବଧାନ ଯାହା କରାଯାଇଛି, ସେମାନେ ଉପକୃତ ହେବେ। ଏବଂ ରେଲୱେ ବଜେଟ୍କୁ ଯଦି ଠିକଣା ବାଟରେ ତାକୁ ବିଚାର କରାଯାଏ, ଦେଖାଯାଏ, ଏଥିରେ ବିଶେଷ ଖୁସି ହେବାର କିଛି ନାହିଁ। ଏବଂ ଗୋଟେ ଟଙ୍କାର ସୀମା ବଢ଼େଇ ଦେଇକି ଦେଖାଇ ଦିଆହେଉଛି, କିନ୍ତୁ ପ୍ରକୃତ ପକ୍ଷରେ କୌଣସି ବର୍ଷ କୌଣସି ପରିସ୍ଥିତିରେ ଏ ଟଙ୍କା ସେ ଖର୍ଚ୍ଚ ହେଇପାରୁନି। ଏ ବର୍ଷ ଟଙ୍କା ତା ପର ବର୍ଷକୁ ଯାଉଛି, ତା ପର ବର୍ଷ ଟଙ୍କା ତା ପର ବର୍ଷକୁ ଯାଉଛି ଏବଂ ଯାଇକି ସେ କହୁଛନ୍ତି ଯେ ଆମେ ଏତେ UPA ସରକାରରେ ଏତେ କମ୍ ଦିଆହେଉଥିଲା, କିନ୍ତୁ କାମ କରାହେଉଥିଲା। ଆଉ ଆମେ NDA ସରକାରରେ ଏବଂ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ସରକାରରେ ଆମେ ବହୁତ ଅଧିକ ଆର୍ଥିକ ବ୍ୟବସ୍ଥା କରୁଛୁ। ଏ ଆର୍ଥିକ ବ୍ୟବସ୍ଥା କେବଳ ନାମକୁ ମାତ୍ର ଏବଂ ଯେଉଁଠି ଲୋକଙ୍କର ଆବଶ୍ୟକତା ଅଛି, ଉଦାହରଣ ସ୍ୱରୂପ ଆମେ ବାରମ୍ବାର ଦାବି କରୁଛୁ ଯେ ଧାମରା ପ୍ରୋଜେକ୍ଟ ସହିତ କନେକ୍ଟ କରିବା ପାଇଁ କେଉଁଝରକୁ କନେକ୍ଟ କରାଯାଉ, ଆନନ୍ଦପୁର ଦେଇକି ଏଠିକି କେନ୍ଦୁଆପଦା ପର୍ଯ୍ୟନ୍ତ, କେନ୍ଦୁଆପଦା ଜଙ୍କସନ୍ କରିକି ତାକୁ ସେଟାକୁ କନେକ୍ସନ୍ କରାଯାଉ। ଗୋଟେ ଭାଇବୁଲ୍ ହେବ ବିଜନେସ୍ରେ ବା ବ୍ୟବସାୟିକ ବ୍ୟବସ୍ଥାରେ, ଆଉ ସାଧାରଣ ଲୋକମାନେ ଏବଂ କେନ୍ଦୁଝର ଜିଲ୍ଲା ଲୋକମାନଙ୍କୁ ନ୍ୟାୟ ମିଳିବ। ସେ କଥା ତ ତାଙ୍କ ବିଚାରରେ ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କେଉଁଝର ଜିଲ୍ଲାର ଲୋକ, ସିଏ ମଧ୍ୟ ସେ କଥା କହିନାହାନ୍ତି। ତେଣୁ ରେଲୱେ ବଜେଟ୍ ଗୋଟେ ପୁରାପୁରି ଭାବରେ ଓଡ଼ିଶା ଲୋକଙ୍କୁ ଖାଲି ପ୍ରବର୍ତ୍ତାଇବା ପାଇଁ ଏବଂ ପୁରୁଣା ପ୍ରୋଜେକ୍ଟକୁ ଘୋଷଣା କରିକି ଅଧିକ ଟଙ୍କା ଦେଉଛୁ, କିନ୍ତୁ ଖର୍ଚ୍ଚ କରିହେବନି। ପାହାଡ଼ ଭିତରେ ଆମେ ପ୍ରୋଜେକ୍ଟ କରୁଛୁ, ଆମକୁ 5 ବର୍ଷ ଲାଗିଗଲା। ପୁଣି ସେଇ କଥାକୁ ନେଇକି ଆର 5 ବର୍ଷକୁ ଆମେ ଲୋକମାନଙ୍କୁ ସ୍ୱପ୍ନ ଦେଖେଇବୁ। ଏସବୁ ବ୍ୟବସ୍ଥା ଅଛି। ତେଣୁ ମୁଁ ଭାବୁଛି ରେଲୱେ ବଜେଟ୍ ବାବଦରେ ଯେଉଁମାନେ ଖୁସି ହେଉଛନ୍ତି, ସେମାନେ ସ୍ପଷ୍ଟ ପଚାରିବା କଥା କି କେତେ କାମ କରିବେ ବର୍ଷକ ଭିତରେ। ଓଡ଼ିଶାର ମେଟ୍ରୋ ପ୍ରକଳ୍ପ ଯେଉଁ କରାଯାଇଛି, ସିଏ ଏକ ସ୍ୱପ୍ନ ଏବଂ ତା ପାଇଁ ଯେଉଁ ବ୍ୟବସ୍ଥା ହେଉଛି, ଯେଉଁଦିନ ଆମେ ସବୁ ଭୁବନେଶ୍ୱର ରହୁଛନ୍ତି, ଆପଣମାନେ ଆମେମାନେ ଯେଉଁଦିନ ଦେଖିବା ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେଲା, ଶୁଭ ଦିଆଗଲା, କାର୍ଯ୍ୟକାରୀ ହେଲା, ସେତେବେଳେ ଆମେ ଜାଣିବା ଯେ ମେଟ୍ରୋ ପ୍ରକଳ୍ପ ହେଲା ବୋଲି। ତା ପୂର୍ବରୁ ଇଏ ତ ଏଇଟା ଦିନରେ ସ୍ୱପ୍ନ କି ରାତିରେ ସ୍ୱପ୍ନ, ଏବେ ବର୍ତ୍ତମାନଠୁ କହିହେବ।